ମହଙ୍ଗା ପଡ଼ିଲା ଟ୍ରେନ୍ରେ ସେଲ୍ଫି ନେବା। ବନ୍ଦ ହୋଇଗଲା ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ ଡୋର୍। 160 କିଲୋମିଟର ପରବର୍ତ୍ତୀ ଷ୍ଟେସନ ଯାଇ ଗଲେ ବ୍ୟକ୍ତି। ଗଣିଲେ 6000 ଟଙ୍କାର ଜରିମାନା। ପରେ ଟିକେଟ୍ କାଟି ଘରକୁ ଫେରିଲେ। ଏଭଳି ଏକ କୌତୂହଳପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶରେ। ସିକନ୍ଦରାବାଦ ଓ ଭାଇଜାକ ବନ୍ଦେ ଭାରତ ଟ୍ରେନ୍ରେ ସେଲ୍ଫି ନେବାକୁ ଜଣେ ଯୁବକ ଟ୍ରେନ୍କୁ ଚଢ଼ି ଯାଇଥିଲେ। ହେଲେ ଟ୍ରେନ୍ ଭିତରୁ ବାହାରକୁ ବାହାରିବା ପୂର୍ବରୁ ଟ୍ରେନ୍ରେ ଲାଗିଥିବା ସ୍ୱୟଂଚାଳିତ ଡୋର୍ ବନ୍ଦ ହୋଇଯାଇଥିଲା। ଫଳରେ ସେ ଟ୍ରେନ୍ରୁ ବାହାରି ପାରିନଥିଲେ। ପରେ ଟିଟି ଆସି ଟିକେଟ୍ ମାଗିବାରୁ ସେ ପୁରା ଘଟଣା ଜଣାଇଥିଲେ, କିନ୍ତୁ ଟିଟି ତାଙ୍କଠାରୁ 6000 ଟଙ୍କା ଜରିମାନା ନେଇଥିଲେ। ଯୁବକ ଜଣକ ରାଜମୁଣ୍ଡ୍ରୀ ରେଳ ଷ୍ଟେସନରୁ ବିଜୟୱାଡ଼ା ଷ୍ଟେସନ ଯାଏ ଟ୍ରେନ୍ରେ ଯାଇଥିଲେ। ପରେ ସେଠାରୁ ଟିକେଟ୍ କାଟି ଘରକୁ ଫେରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବଡ଼ କଥା ହେଉଛି ଯେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ନୂଆ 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 ଆରମ୍ଭ ହେଉଛି, ସେତେବେଳେ ହୁଏତ ଏଇ ବ୍ୟକ୍ତି ଜଣକ ଭାବିଥିବେ ଯେ ଏହି ଏକ୍ସପ୍ରେସ୍ ଭିତର, ବନ୍ଦେ ଭାରତ ଏକ୍ସପ୍ରେସ୍ ଭିତରକୁ ଯାଇ ଗୋଟିଏ ଫଟୋ ଉଠାଇବେ ଏବଂ ପରବର୍ତ୍ତୀ ସମୟରେ ସେ ଫଟୋଟିକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପକାଇବେ। କିନ୍ତୁ ଏହା ଭାବିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି, କାରଣ ସେ ତ ସେଲ୍ଫି ନେବାକୁ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଭିତରକୁ ଚଢ଼ିଗଲେ, କିନ୍ତୁ ଓହ୍ଲାଇବା ସମୟ ତାଙ୍କ ପାଖରେ ଖୁବ୍ କମ୍ ଥିଲା ଏବଂ ଯାହାଫଳରେ ଯେତେବେଳେ ସେ ଟ୍ରେନ୍ ଭିତରକୁ ଚଢ଼ି ଯାଇଛନ୍ତି ଏବଂ ଟ୍ରେନ୍ର ଡୋର୍ଟି ବନ୍ଦ ହେଇଯାଇଛି, ତାପରେ ଟ୍ରେନ୍ର ଡୋର୍ଟି ଆଉ ଖୋଲି ନାହିଁ। ତେବେ କେମିତି ସେ ଓହ୍ଲାଇବେ କିଛି ବୁଝିପାରିନଥିଲେ ଏବଂ ଯାହା ତାଙ୍କୁ ପରବର୍ତ୍ତୀ ସମୟରେ ବେଶ ମହଙ୍ଗା ପଡ଼ିଛି, କାରଣ ସେ ଟ୍ରେନ୍ରେ ବନ୍ଦ ହୋଇଗଲେ ସତ, କିନ୍ତୁ ଏଥିପାଇଁ ତାଙ୍କୁ 160 କିଲୋମିଟର ଦୂରକୁ ଯିବାକୁ ପଡ଼ିଥିଲା। ଏବଂ ସେଠାରେ ଯେତେବେଳେ ଟିଟି ଟ୍ରେନ୍ରେ ଯାଞ୍ଚ କରୁଥିଲେ, ତ ଟିଟି ହାବୁଡ଼ରେ ପଡ଼ିଥିଲେ ଏହି ବ୍ୟକ୍ତି ଜଣକ। ଆଉ ଘଟଣା ସମ୍ପର୍କରେ ମଧ୍ୟ କହିଥିଲେ। ହୁଏତ ସେ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଯାଇଥିବେ ଯେ ଟିଟି ତାଙ୍କ ମୁହଁରେ ଏକଥା ଶୁଣିବା ପରେ ତାଙ୍କୁ ଛାଡ଼ିଦେବେ, କିନ୍ତୁ ଟିଟି ତାଙ୍କର ଡ୍ୟୁଟି କରିଥିଲେ, ଅର୍ଥାତ୍ ଏଥିପାଇଁ ତାଙ୍କୁ 6000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିଛି। ତେବେ ଏଇ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଇ ଭିଡିଓରେ ଯଦି ଆପଣ ଦେଖିବେ ଯେ ଯୁବକ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ଏବଂ ଟିଟି କେମିତି ଉଭୟଙ୍କ ମଧ୍ୟରେ এই ଘଟଣାକୁ ନେଇ କଥାବାର୍ତ୍ତା ହେଉଛି ଏବଂ ସେ ଘଟଣା ବାବଦରେ କହୁଛନ୍ତି, କିନ୍ତୁ ତାଙ୍କର କୌଣସି ବି କଥା ଶୁଣିବାକୁ ନାରାଜ ଅଛନ୍ତି ଟିଟି। ଟିଟି ତାଙ୍କର ଦାୟିତ୍ୱ ବହନ କରୁଛନ୍ତି, ଅର୍ଥାତ୍ ଯଦି ବେଆଇନ ଭାବେ ଆପଣ ବିନା ଟିକେଟରେ ଟ୍ରେନ୍କୁ ଚଢ଼ୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଫାଇନ୍ ଗଣିବାକୁ ମଧ୍ୟ ପଡ଼ିପାରେ। ଏହା ପ୍ରତ୍ୟେକ ଯାତ୍ରୀ ମଧ୍ୟ ଜାଣିଛନ୍ତି, କିନ୍ତୁ ହୁଏତ ଏହି ବ୍ୟକ୍ତି ଜଣଙ୍କ ପାଖରେ ଥିବା କାରଣକୁ ଯଥାର୍ଥ ଭାବିନାହାନ୍ତି ଏଠାରେ ଟିଟି, ଯାହାଫଳରେ ନିଜ ଡ୍ୟୁଟି କରିବାକୁ ଯାଇ ତାଙ୍କୁ 6000 ଟଙ୍କାର ଫାଇନ୍ ଗଣିବାକୁ ପଡ଼ିଛି।
దిగడానికి ఉండదన్న.
ତେବେ ସେଲ୍ଫି ନେବାକୁ ଚଢ଼ିଥିଲେ ଏହି ବ୍ୟକ୍ତି ଜଣକ, କିନ୍ତୁ ହଠାତ୍ ବନ୍ଦେ ଭାରତ ଏକ୍ସପ୍ରେସର ଡୋରଟି ବନ୍ଦ ହୋଇଯାଇଥିଲା, ଯାହାଫଳରେ ସେ ଟ୍ରେନ୍ ତଳକୁ ଆଉ ଓହ୍ଲାଇ ପାରିନଥିଲେ। এই ଭିଡିଓଟି ଆପଣ ଦେଖିପାରୁଥିଲେ ଯେ ଏ ଭିଡିଓ ହୁଏତ କିଛି ଏଇଭଳି ଯୁବକଙ୍କୁ ସଚେତନ କରାଇପାରେ ବା ସତର୍କ କରାଇପାରେ, କାହିଁକି ନା ଅନେକ ସମୟରେ କିଛି ନୂଆ କରିବାକୁ ଯାଇ ହଇରାଣରେ ପଡ଼ିଥାନ୍ତି ଯୁବପିଢ଼ି। ତେବେ ଏନେଇ କିଛି ତଥ୍ୟ ରହିଛି ଯେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଚଢ଼ି ଏଇ ଯୁବକ ଜଣକ କେମିତି ସେଲ୍ଫି ନେଉଥିଲେ, କିନ୍ତୁ ଏହାପରେ ତାଙ୍କ ସହିତ କ'ଣ ଘଟିଲା? ଟ୍ରେନ୍ରେ ଚଢ଼ିଥିବା ବେଳେ ବନ୍ଦ ହୋଇଯାଇଥିଲା ଦ୍ୱାର, ଅର୍ଥାତ୍ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସର ଡୋରଟି ରହିଛି ତାହା ଲକ୍ ହୋଇଯାଇଥିଲା ଏବଂ ସେ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟ୍ରେନ୍ର ଏଇ ଡୋରଟି ଖୋଲି ନଥିଲା ଏବଂ ଟ୍ରେନ୍ ଧୀରେ ଧୀରେ ଗଡ଼ିବା ମଧ୍ୟ ଆରମ୍ଭ କରିଥିଲା। ଷ୍ଟେସନ ଠାରୁ ପ୍ରାୟତଃ ସେ 160 କିଲୋମିଟର ଦୂରକୁ ଚାଲି ଯାଇଥିଲେ। ତେବେ ରାଜମୁନ୍ଦ୍ରୀ ଷ୍ଟେସନର ଏହି ପୁରା ଘଟଣାଟି ଏକ ସିସିଟିଭିରେ ମଧ୍ୟ କଏଦ ହୋଇଛି। ଏହି ସିସିଟିଭିରେ ପୁରା ଘଟଣାଟିକୁ ମଧ୍ୟ ଦେଖିବାକୁ ମିଳିଛି। ଟ୍ରେନ୍ରେ ଫସିଥିବା ଯୁବକଙ୍କୁ ଟିଟି ଧରିଥିଲେ ଟ୍ରେନ୍ରେ, ଅର୍ଥାତ୍ ଯେତେବେଳେ ଯାଞ୍ଚ କରୁଥିଲେ ସେତେବେଳେ ବ୍ୟକ୍ତି ଜଣଙ୍କ ପାଖକୁ ଯାଇଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରକାର ଟିକେଟ୍ ନଥିଲା। କେମିତି ଟ୍ରେନ୍ରେ ଫସିଲେ ଟିଟିକୁ ସେ ବୁଝାଇଥିଲେ। ତେବେ ପୁରା ଘଟଣା ବାବଦରେ ଟିଟିକୁ ସେ କହିଥିଲେ ଯେ ତାଙ୍କ ସହିତ କ'ଣ ଘଟିଥିଲା ଏବଂ ସେ କାହିଁକି ଟ୍ରେନ୍ରେ ଚଢ଼ିଥିଲେ। ତେବେ ସିସିଟିଭିରେ ସମସ୍ତ ଚିତ୍ର ଯେତେବେଳେ କଏଦ ହୋଇଛି, କିନ୍ତୁ ତାପରେ ମଧ୍ୟ ଟିଟି ତାଙ୍କର କୌଣସି କଥା ଶୁଣିନଥିଲେ। ଟିଟି ତାଙ୍କର ଡ୍ୟୁଟି କରିଥିଲେ ଏବଂ ସେ ବେଆଇନ ଭାବେ କାହିଁକି ଚଢ଼ିଲେ ଏବଂ ଏଥିପାଇଁ ତାଙ୍କୁ କେମିତି ଦଣ୍ଡ ଗଣିବାକୁ ପଡ଼ିବ, କେତେ ଟଙ୍କାର ଫାଇନ୍ ଗଣିବାକୁ ପଡ଼ିବ, ସେ ବାବଦରେ ଆମେ ଆଲୋଚନା କରୁଥିଲୁ। ତେବେ ଟ୍ରେନ୍ରେ ଫସିବା ଭିଡିଓ ଏବେ ଭାଇରାଲ ମଧ୍ୟ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳିଛି କେମିତି ହସ ହସ ମୁହଁରେ କିଛି ସମୟ ପାଇଁ ଏମାନେ କଥା ହେଉଛନ୍ତି। ହୁଏତ ବ୍ୟକ୍ତି ଜଣକ ଭାବୁଥିବେ କି ଟିଟି ତାଙ୍କୁ ଛାଡ଼ିଦେବେ, କିନ୍ତୁ ଟିଟି କୌଣସି ପ୍ରକାର ତାଙ୍କୁ ଛାଡ଼ି ନଥିଲେ ଏବଂ ତାଙ୍କଠୁ ଫାଇନ୍ ମଧ୍ୟ ନେଇଥିଲେ।
మీరు పైనుంచి తీసుకోవాలి బస్సు.
విజయవాడ దాకా రావాల్సిందే.
ఇవన్నీ ఇప్పుడు అన్న ఇస్తే నీకు.
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।